ଆଜି ବିଷମକଟକରେ ତେଲୁଗୁ ସମ୍ପ୍ରଦାୟର ବିଭିନ୍ନ ପରିବାରରେ ପାଳନ କଲେ ମକର ସଂକ୍ରାନ୍ତି ଉପଲକ୍ଷେ ପଙ୍ଗଲ ପର୍ବ। ପୂର୍ବ ପୁରୁଷରୁ ଏହି ପର୍ବକୁ ପିତୃ ଶ୍ରାଦ୍ଧ ଦେଇ ନୂତନ ବସ୍ତ୍ର ପରିଧାନ କରି ଖୁସି ବାସିରେ ସମସ୍ତେ ପିଠା,ପଣା, ମିଷ୍ଟାନ୍ନ ଆଦି ଖାଇ ଘରର ଗୁରୁଜନମାନଙ୍କୁ ପ୍ରଣାମ ଜଣାଇ ଆଶୀର୍ବାଦ ଗ୍ରହଣ କରନ୍ତି। ତେଲୁଗୁ ସମ୍ପ୍ରଦାୟର ବାସିନ୍ଦାମାନେ ଏ ପର୍ବଟିକୁ ବର୍ଷକରେ ଥରେ ଆନନ୍ଦ ଉଲ୍ଲାସର ସହ ବହୁ ଆଡ଼ମ୍ବରରେ ପାଳନ କରିଥାନ୍ତି। କିନ୍ତୁ ଏ ବର୍ଷ କରୋନା କଟକଣାକୁ ମାନି ନିରାଡ଼ମ୍ବରରେ ପାଳନ କରିଛନ୍ତି ଏହି ପର୍ବ। ବିଷମକଟକର ବରିଷ୍ଠ ଆଇନଜୀବୀ ଏସ୍ ବାବୁରାଓଙ୍କ ପରିବାରର ଗୋଟିଏ ଘରେ 34 ଜଣ ସଦସ୍ୟ ରହୁଥିବା ବଡ଼ ପରିବାର ମଧ୍ୟ ବହୁ ଆନନ୍ଦ ଉଲ୍ଲାସରେ ଏହି ପଙ୍ଗଲ ପର୍ବକୁ ପାଳନ କରିଛନ୍ତି।
ସାର୍, ଆପଣଙ୍କ ପରିଚୟ?
ମୋର ନାଁ ଗୌରୀ ଶଙ୍କର ରାଓ ଆଉ ମୁଁ ହେଉଛି ବିଷମକଟକ ବାସିନ୍ଦା।
ଆପଣ ଆଜି ଯୋଉ ପର୍ବ ପାଳନ କରୁଛନ୍ତି, ଏଇ ପର୍ବର ମହତ୍ଵ ଉଦ୍ଦେଶ୍ୟଟା କଣ କିଛି କହିବେ ଆଜ୍ଞା?
ଏଇଟା ହେଉଛି ଆମର ସଂକ୍ରାନ୍ତି, ବଡ଼ ସଂକ୍ରାନ୍ତି। ଆମର ପିତୃ ପୂର୍ବପୁରୁଷ ସମସ୍ତଙ୍କୁ ପିତୃ କାର୍ଯ୍ୟକୁ ପିତୃ ତର୍ପଣ କରିବୁ। ବାମୁଣ ଆସିବେ, ବାମୁଣକୁ ଚାଉଳ ଆଉ ଶାଗ, ପରିବା ସବୁ ଖଦି ଫଦି ଦେବୁ। ଆମର ଏ ହେଉଛି କର୍ତ୍ତବ୍ୟ। ଆମ ପରାରୁ ସବୁ ଆମର ଏଇଟା ଦିଆହେଉଛି, ସେ ଲେଖାରେ ଆମେ ସଂକ୍ରାନ୍ତି ପାଳୁଛୁ।
ଆଚ୍ଛା, ଆଜିର ଏଇ ଯୋଉ କରୋନା କାଳରେ ତୃତୀୟ ଲହରୀ ଯୋଉ ଭଳିଆ ଚାଲିଛି, ସେଇ ସମ୍ପର୍କରେ ଆପଣ ଆଜି କୋଉ ଭଳିଆ ଏଇ ପର୍ବକୁ ପାଳନ କରିବେ, ତା ବିଷୟରେ କିଛି କହିବେ?
ପାଳନ କରିବୁ ଯେ ଆଜ୍ଞା, ଆଉ ଏ କରୋନା ଲାଗି ଆମେ କିଛି ଆଡ଼ମ୍ବର ନ କରୁନୁ। ସିମ୍ପଲରେ ପିତୃକାର୍ଯ୍ୟ ବଡ଼ ହିସାବରେ କରିବୁ। ବାକି ଏ ପିଠାପଣା ସବୁ ସିମ୍ପଲରେ କରିଦେଇକିରି କୁଣିଆ ବନ୍ଧୁ ଝିଅ ସବୁ ଜୁଇଁକି ସମସ୍ତଙ୍କୁ କାହାକୁ ଡାକିବା କଥା କାହାକୁ ଡାକି ନାହିଁ। ଏ କରୋନା ଲାଗି ସେଟା ପାଇଁକା ଆମେ ବହୁତ ଦୁଃଖିତ।
ଆଉ କୋଉ ଭଳିଆ କରୋନା କାଳ ତୃତୀୟ ଲହରୀର ଯୋଉ ମାଡ଼ି ଆସୁଛି ବିପତ୍ତିଟା, ତାକୁ ଆଖି ଆଗରେ ରଖି ଆଉ ବିଷମକଟକ ବାସିନ୍ଦା ସୁରୁଖୁରୁରେ କେମିତି ତାଙ୍କର ସପରିବାର ସହିତ କରୋନା କଟକଣାକୁ ପାଳନ କରି ଆଜିର ଏଇ ମକର ସଂକ୍ରାନ୍ତି ପାଳନ କରୁଛନ୍ତି, ତାଙ୍କର ପଙ୍ଗଲ ପର୍ବ ସିଧାସଳଖ ଦେଖିପାରୁଥିଲେ।
ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭକାମନା। ଏହି ସଂକ୍ରାନ୍ତି ଉପଲକ୍ଷେ କୋଭିଡ-19 ଯେଉଁ କଟକଣା ହେଇଛି, ତେଣୁକରି ଆମେ ନିରାମୟ ଭାବରେ ପାଳନ କରୁଛୁ ଆଉ ଆମ ଘର ପରିବାର ଭିତରେ ପାଳନ କରୁଛୁ। କୌଣସି ଜୋଇଁ ଆଉ ଝିଅ କିଏ ଆସିନାହାନ୍ତି। ଆମେ ଆମ ଭିତରେ ଆଜି ପାଳନ କରୁଥିବାରୁ ଭଗବାନଙ୍କ ନିୟମ ଅନୁଯାୟୀ ପ୍ରତିବର୍ଷ ଆମେ ଭଗବାନଙ୍କୁ ଲୁଗାପଟା ଆଉ ସବୁ ପିତୃପୁରୁଷ, ତେଣୁକରି ଆମେ ଆଜି ପରିବାର ତରଫରୁ ପୂଜା ଅର୍ଚ୍ଚନା କରି ସମସ୍ତେ ଖୁସି ପାଳନ କରୁ। ଏହି ସଂକ୍ରାନ୍ତି ଉପଲକ୍ଷେ ଆମେ ଘରର ସବୁ ପରିବାର ପିଠା ପଣା ସବୁ କରିକିରି ଗୋଟେ ଭଲ ଆଡ଼ମ୍ବର ଭାବରେ ଆମ ଘର ପରିବାର ଭିତରକୁ ଇଏ କରୁ। ପ୍ରତ୍ୟେକ ଇଏକୁ ଆମେ ପିଠାପଣା ସବୁ ଦେଖୁ। ଆଜି ପୂଜା ଅର୍ଚ୍ଚନା ସରିଲା ପରେ ଆମେ ସମସ୍ତେ ଏକାଠି ବସି ଖାଇବା ବ୍ୟବସ୍ଥା କରୁ।
ସିଧାସଳଖ ଦେଖିପାରୁଥିଲେ ବରିଷ୍ଠ ଆଇନଜୀବୀ ଆମ ବିଷମକଟକବାସୀ ଯିଏକି ଏସ୍ ବାବୁରାଓ ସାର୍ଙ୍କର ତାଙ୍କ ପରିବାର ସପରିବାର ଆଜି କୋଭିଡ କଟକଣା ଯୋଗୁଁ ନିରାଡ଼ମ୍ବର ଭାବରେ ପାଳନ କରୁଛନ୍ତି ଏହି ପୋଙ୍ଗଲ ତାଙ୍କର ପର୍ବ। ମକର ସଂକ୍ରାନ୍ତି ଅବସରରେ ଏହି ପୋଙ୍ଗଲ ପର୍ବ ପାଳନ କରୁଛନ୍ତି। ଆଉ ଏଇ ତୃତୀୟ ଲହରୀକୁ ସେ କଟକଣାକୁ ମାନି କେବଳ ତାଙ୍କର ପରିବାର ହିଁ ପାଳନ କରୁଛନ୍ତି। ତାଙ୍କର ସମ୍ପର୍କୀୟ ବନ୍ଧୁବାନ୍ଧବ କାହାକୁ ଡାକି ନାହାନ୍ତି। ଆଉ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଠାପଣା କରି ଆଉ ତାଙ୍କର ଖୁସି ମନାଉଛନ୍ତି ଏଇ ପୋଙ୍ଗଲ ପର୍ବରେ।
ରାୟଗଡ଼ା ଜିଲ୍ଲା ବିଷମକଟକରୁ ମନୋଜ କୁମାର ପ୍ରାଧାନୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ।